ସମ୍ବଲପୁର ଶାସନ କେନାଲରେ ଭାରସାମ୍ୟ ହରାଇ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। 7 ମୃତ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ମିଳୁନି ଚାଳକଙ୍କ ପତ୍ତା। ରାତି 2ଟାରେ ଝାରସୁଗୁଡ଼ାକୁ ଫେରୁଥିବା ବେଳେ ଅଘଟଣ। ଇନ୍ଦୋରରେ ମନ୍ଦିର କୂଅ ଛାତ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ବିଳମ୍ବିତ ରାତିରେ 16 ମୃତଦେହ ଉଦ୍ଧାର। 20 ଘଣ୍ଟା ହେଲା ଚାଲିଛି ସର୍ଚ୍ଚ ଅପରେସନ। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 2023-24 ପାଇଁ ଆସିଲା ନୂଆ ଅବକାରୀ ନୀତି। ଏଣିକି ବିୟର ପାର୍ଲରରେ ମିଳିବ ୱାଇନ୍। ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଏଣିକି ସମୁଦ୍ର କୂଳରେ ବି ମିଳିବ ମଦ। ଓଟିଡିସି ହିଁ କରିପାରିବ ବିକ୍ରି। ସହରାଞ୍ଚଳରେ ହୋଟେଲକୁ ମିଳିବ ବାର ଅନୁମତି। ଲାଇସେନ୍ସ ପାଇଁ ବଢ଼ିଲା ଆପ୍ଲିକେସନ ଫି। ଏପ୍ରିଲ 3ରୁ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ଆଣିବାକୁ ସାଙ୍ଗରେ ଯିବେ ଉଚ୍ଚ ପ୍ରତିନିଧି ଦଳ। ସେପଟେ ଆଜି ସନ୍ଧ୍ୟାରେ ନୂଆ ପର୍ଯ୍ୟବେକ୍ଷକଙ୍କ ସହ ନବୀନ ନିବାସରେ ବୈଠକ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଆଲୋଚନା ସମ୍ଭାବନା। ଆଜିଠୁ ଆଇପିଏଲ୍ର ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହେବ ଉଦ୍ଘାଟନୀ ଉତ୍ସବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.